ଏହି ତରଳ ଖତକୁ ଆପଣ ଆପଣଙ୍କର ପ୍ରତ୍ୟେକ ଗଛରେ ଦେଇପାରିବେ। ଯଦି ବି ବର୍ତ୍ତମାନ ଆପଣ କିଛି ଶୀତଦିନିଆ ଗଛ ଲଗେଇଛନ୍ତି, ତାହେଲେ ସେଥିରେ ମଧ୍ୟ ଏହି ଖତକୁ ଦେଇପାରିବେ। ଯଦି ବି କିଛି ଆପଣ ପରମାନେଣ୍ଟ ପ୍ଲାଣ୍ଟ ରଖିଛନ୍ତି, ଯେପରିକି ମନ୍ଦାର, ମଲ୍ଲି, ଟଗର, ସେଥିରେ ମଧ୍ୟ ଆପଣ ଏହି ଖତର ବ୍ୟବହାର କରିପାରିବେ। ଆପଣଙ୍କ ପାଖରେ ଇନଡୋରରେ କିଛି ଗଛ ରଖିଥାନ୍ତୁ କିମ୍ବା ଆଉଟଡୋରରେ କିଛି ଗଛ ରଖିଥାନ୍ତୁ, କିମ୍ବା ଛୋଟ ଛୋଟ ଚାରା ସବୁ ଆପଣ ଯଦି ନର୍ସରୀରୁ ଆଣିଛନ୍ତି, କିମ୍ବା ଛୋଟ ଛୋଟ ଚାରାକୁ ଆପଣ ରିପଟିଂ କରିଛନ୍ତି, ଛୋଟ ଛୋଟ କୁଣ୍ଡରେ ସବୁ ଲଗେଇଛନ୍ତି, ସେଥିରେ ମଧ୍ୟ ଏହି ଖତକୁ ଆପ୍ଲାଏ କରିପାରିବେ। ଯଦି ରିସେଣ୍ଟଲି ଆପଣ 2-3 ଦିନ ଭିତରେ ହିଁ କିଛି ଗଛ ଯଦି ଆଣିଛନ୍ତି ନର୍ସରୀରୁ ଶୀତଦିନିଆ ଫୁଲ ଗଛ, ତାହେଲେ ସେଥିରେ ମଧ୍ୟ ଆପଣ ଏହି ଖତର ବ୍ୟବହାର କରିପାରିବେ। ଇଏ ଖତ କ'ଣ, ତାକୁ କିପରି କ'ଣ ବଗିଚାରେ ବ୍ୟବହାର କରିବା, ବ୍ୟବହାର କରିବା ଦ୍ୱାରା କ'ଣ କ'ଣ ସବୁ ବେନିଫିଟ୍ ହୁଏ, ସେ ବିଷୟରେ ମଧ୍ୟ ଭିଡ଼ିଓରେ ସେୟାର କରିବି। ଏହି ଖତକୁ ତିଆରି କରିବାରେ ବେଶୀ ସମୟ ଲାଗେ ନାହିଁ। ଅଳ୍ପ ଗୋଟିଏ ମାତ୍ର ଜିନିଷରେ ହିଁ ଆପଣ ଏହି ଖତକୁ ପ୍ରସ୍ତୁତ କରିପାରିବେ। ଆଉ ମୁଁ ଭାବୁଛି ପ୍ରାୟ ସମସ୍ତଙ୍କ ପାଖରେ ଏହି ଖତ ଆଭେଲେବଲ୍ ଥିବ। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏ ଖତକୁ ଆପଣ କେତେ କ୍ୱାଣ୍ଟିଟିରେ ଦେବେ, ସେ ବିଷୟରେ ମଧ୍ୟ ଭିଡ଼ିଓରେ ସେୟାର କରିବି। ତ ବର୍ତ୍ତମାନ ୟାକୁ ମୁଁ କାଢ଼ିଦେବି। ଆଉ ୟାର କଲର୍ ବି ଦେଖିପାରୁଥିବେ, କେତେ ଗାଢ଼ା ଗୋଟେ ରେଡ଼୍ କଲର୍ ଟାଇପ୍ର ପଳେଇ ଆସିଛି। ତ ଏଥିରେ ବର୍ତ୍ତମାନ ଆମେ ଆଉ କିଛି ସାଧା ପାଣି ଆଡ଼୍ କରିବା। ପାଖାପାଖି ଇଏ ବୋଧେ 3 ଲିଟର ହେବ, ଆଉ ୟାକୁ ମୁଁ 6 ଲିଟର ପାଣିରେ ଆଡ଼୍ କରିବି। 6 ଲିଟର ମୁଁ ସାଧା ପାଣି ଆଡ଼୍ କରିବି, ମାନେ ଯେତିକି ଆମର ଫର୍ଟିଲାଇଜର୍ ହେଇଛି ତା'ର 2 ଗୁଣା ପାଣି ଏଥିରେ ମୁଁ ଆଡ଼୍ କରିବି। ବର୍ତ୍ତମାନ ଆମର ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଗଛରେ ଦେବା। ତ ଏଇ ଖତକୁ ପ୍ରଥମତଃ ମୁଁ ମୋ ସେବତୀ ଗଛରେ ଦେବି। ୟାକୁ ମୁଁ କୁଣ୍ଡରେ ଲଗେଇଛି, ଯେଉଁଟାକି ପ୍ଲାଷ୍ଟିକ୍ର କୁଣ୍ଡରେ। ଦେଖିପାରୁଥିବେ, କଢ଼ ବି ଏଥିରେ ଭରପୁର ମାତ୍ରାରେ ଅଛି, ଆଉ କଢ଼ ଗୁଡ଼ିକ ବି ବହୁତ ହି ଛୋଟ ଛୋଟ ଅଛି। ସେଥିପାଇଁ ୟାକୁ ଆମେ ଲିକ୍ୱିଡ଼ ଆକାରରେ ଯଦି ଦେବା, ତାହେଲେ ବହୁତ ଭଲ ରହିବ। ପାଖାପାଖି ଏଥିରେ ମୁଁ 500 ml ପାଣି ଦେଇଛି। ଆଉ ଇଏ ମୋର ଗେଣ୍ଡୁ ଗଛ। ତ ଇଏ ଦେଖନ୍ତୁ, ଇଏ ମୋର ଫାର୍ଷ୍ଟ ଲଭ୍ର ଗଛ, ଏଥିରେ ମଧ୍ୟ ଦେଇଦେଉଛି। ତ ଏହି ଖତକୁ ଆପଣ ପରମାନେଣ୍ଟ ପ୍ଲାଣ୍ଟ ଯାହା ବି କିଛି ଆପଣଙ୍କ ପାଖରେ ଅଛି, ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଇଏ ଦେଖନ୍ତୁ, ମୁଁ ଏହି ଜିନିଷର ବ୍ୟବହାର କରିଥିଲି। ଏ ଯେଉଁ ଜିନିଷ ହେଉଛି ଗୋବର ଖତ। ତ ଗୋବର ଖତ ଦୁଇଟା ଫର୍ମରେ ଅଛି, ଗୋଟେ ପାଉଡ଼ର ଫର୍ମରେ ଥାଏ ଆଉ ଗୋଟେ ଖଦଡ଼ା ଫର୍ମରେ ଥାଏ। ତ ଇଏ ହେଉଛି ତା'ର ଖଦଡ଼ା ଅଂଶ। ତ ବେଳେବେଳେ କ'ଣ ହୁଏ ନା, ପାଉଡ଼ର ଫର୍ମରେ ବି ଆସେ ଆଉ ଖଦଡ଼ା ଅଂଶରେ ବି ଆସେ। ତ ସେଇ ଖଦଡ଼ା ଅଂଶକୁ ଆମେ ଖରାରେ ଶୁଖେଇଥାନ୍ତି, ତାପରେ ଇଏ ଟିକେ ଟାଣ ହେଇଯାଇଥାଏ। ତ ତାକୁ ଆପଣ କ'ଣ କରିବେ, କିଛି ଗୋଟେ କପଡ଼ା ସାହାଯ୍ୟରେ ହେଉ, 24 ଘଣ୍ଟା ପାଇଁ ନହେଲେ 48 ଘଣ୍ଟା ପାଇଁ ୟାକୁ ପାଣିରେ ଭିଜେଇ ଦେବେ। ଭିଜେଇ ସାରିଲା ପରେ ଏଇଭଳିଆ ଲିକ୍ୱିଡ଼ ବାହାରିଯିବ। ଆଉ ୟାକୁ ଆପଣ ଗଛରେ ଯଦି ଦେଉଛନ୍ତି ନା, ତାହେଲେ ଗୋବର ଖତରେ ଯେମିତି କାମ କରେ, ଇଏ ଖତ ମଧ୍ୟ ସେମିତି କାମ କରିବ। ବାସ୍ ଫରକ ହେଉଛି ଏତିକି, ଗୋବର ଖତ ଟିକେ ଲେଟ୍ରେ କାମ କରିବ, ଆଉ ଇଏ ଯେଉଁ ଫର୍ଟିଲାଇଜର୍ ଅଛି, ଇଏ ବହୁତ ଜଲ୍ଦି ଗଛରେ କାମ କରିବ। କାରଣ ପାଉଡ଼ରଟା ଡିକମ୍ପୋଷ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଲିକ୍ୱିଡ଼ଟା ଡିକମ୍ପୋଷ୍ଟ ହେବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ। ତ ଚାହିଁଲେ ଆପଣ ଏହିପରି ଭାବରେ ମଧ୍ୟ ପ୍ରତି ସପ୍ତାହକୁ ଥରେ ଲେଖାଏଁ ଆପଣଙ୍କର ଶୀତଦିନିଆ ଗଛରେ ଦେଇପାରିବେ। ଖାଲି ଶୀତଦିନିଆ ଗଛ ନୁହେଁ, ଚାହିଁଲେ ଆପଣ ଯେଉଁ ପରମାନେଣ୍ଟ ପ୍ଲାଣ୍ଟ କିଛି ବି ଆପଣଙ୍କ ପାଖରେ ଅଛି, ଇନଡୋର୍ ହେଉ, ଆଉଟଡୋର୍ ହେଉ, କିମ୍ବା ଆପଣ କିଛି ଛୋଟ ଛୋଟ ସବୁ ଚାରା ଲଗେଇଛନ୍ତି, ନର୍ସରୀରୁ ଫୁଲ ଗଛ ଆଣିଛନ୍ତି, ସେଥିରେ ମଧ୍ୟ ଏହି ଫର୍ଟିଲାଇଜର୍କୁ ଦେଇପାରିବେ। ଏହାଦ୍ୱାରା ଗଛର ଗ୍ରୋଥ୍ ବି ଭଲ ରହିବ, ଗଛରେ ଫୁଲ କଢ଼ ମଧ୍ୟ ବହୁତ ସୁନ୍ଦର ଭାବେ ଆସିବ। ଦେଖନ୍ତୁ, ଏ ମୋର କସ୍ମସ୍ର ଗଛ, ଏଥିରେ ବର୍ତ୍ତମାନ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ତ ଖତ ଦେମି ବୋଲି ପାଣି ଦେଇନି। ହଁ, ଦେଖନ୍ତୁ, ଝାଉଁଳି ମଧ୍ୟ ଗଲାଣି। ଆଉ ଇଏ ମୋର ଆଡେନିୟମର ଗଛ, ଏଥିରେ ମଧ୍ୟ ମୁଁ ଫର୍ଟିଲାଇଜର୍କୁ ଦେଇଦେଉଛି। ଇଏ ମୋର ମନ୍ଦାର ଗଛ, ଏଥିରେ ବି ଦେଇଦେଉଛି। ଆଜି ଅଷ୍ଟ୍ରେଲିଆନ୍ ମନ୍ଦାରରେ ବି ଫୁଲ ଗୋଟେ ଆସିଛି, ଆଉ କଢ଼ ତ ଏଥିରେ ଭରପୁର ମାତ୍ରାରେ ଅଛି, ଦେଖିପାରୁଥିବେ। ଇଏ ମୋର ଇଫୋପିଆ ମିଲି ବା ଯାହାକୁ କଣ୍ଟା ସେଜ ବୋଲି କୁହନ୍ତି, ଏଥିରେ ମଧ୍ୟ ମୁଁ କିଛି କିଛି ଦେଇଦେଉଛି। ଇଏ ମୋର ରେନ୍ ଲିଲିର ଗଛ, ଦେଖନ୍ତୁ, ଆଜି ଏଥିରେ ଫୁଲ ବି ଫୁଟିଛି ଗୋଟେ। ତ ମଝିରେ ମଝିରେ ଆପଣ କିଛି କିଛି ଖତ ଦେଇଦିଅନ୍ତୁ, ଯାହାଦ୍ୱାରା କି ଏଥିରେ ମଧ୍ୟ ବେଳେବେଳେ ଫୁଲ ବି ଫୁଟୁଥିବ। ବର୍ତ୍ତମାନ ତ ଏହାର ଟାଇମ୍ ନୁହେଁ, ଫିର୍ ବି ଦେଖନ୍ତୁ କେତେ ସୁନ୍ଦର ଭାବେ ଇଏ ଫୁଟିଛି। ସେହିପରି ଭାବେ ହରଗୌରୀରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ବି ଚାଲିଛି, ଆଉ ଧୀରେ ଧୀରେ ମଞ୍ଜି ବି ଏଠି ପ୍ରସ୍ତୁତ ହେଉଛି। ତ ମୁଁ ଏହାର ମଞ୍ଜି ବି କିଛି ରଖିଦେବି। ମୋର ରଜନୀଗନ୍ଧା ଗଛ, ଏଥିରେ ମଧ୍ୟ ମୁଁ ଦେଇଦେଉଛି। ଏହି ଲିକ୍ୱିଡ଼ରେ ଆପଣ ଯେଉଁ ଛୋଟ ଛୋଟ ସବୁ ଚାରା କିଛି ଲଗେଇଛନ୍ତି, ସେଥିରେ ଆପଣ ଯେତେବେଳେ ପାଣି ଦେବେ, ତା ବଦଳରେ ଆପଣ ୟାକୁ ମଧ୍ୟ ଦେଇପାରିବେ। ଆଉ ଇଏ ମୋର କିଛି ସେବତୀ ଗଛ, ଏଥିରେ ମଧ୍ୟ ମୁଁ ଫର୍ଟିଲାଇଜର୍ କିଛି ଦେଇଦେଉଛି। ବାକି ଏଠି ମଧ୍ୟ ମୁଁ କିଛି ଛୋଟ ଛୋଟ ସବୁ ଚାରାକୁ ଲଗେଇଛି, ସେଥିରେ ମଧ୍ୟ ମୁଁ ଏଇ ଫର୍ଟିଲାଇଜର୍କୁ କିଛି କିଛି ଦେଇଦେବି। ଆଉ ଇଏ ହେଉଛି ମୋର ବିଗୋନିଆ ପ୍ଲାଣ୍ଟ, ଏଥିରେ ବି ଭଲ ଭାବରେ ଫ୍ଲାୱାରିଂ ଚାଲିଛି, ଏଥିରେ ମଧ୍ୟ ମୁଁ କିଛି କିଛି ଦେଇଦେଉଛି। ଏହି ଖତକୁ ଆପଣ ସକାଳରେ ଦିଅନ୍ତୁ, ବହୁତ ଭଲ ରହିବ। ଆମ ଗୋବର ଖତରେ ଯାହା ବି କିଛି ନ୍ୟୁଟ୍ରିଏଣ୍ଟସ୍ ଅଛି, ସବୁ ନ୍ୟୁଟ୍ରିଏଣ୍ଟସ୍ ଏଇଥିରେ ଅଛି। ଗଛଟା ବଢ଼ିବା ପାଇଁ ଯାହା ବି କିଛି ନ୍ୟୁଟ୍ରିଏଣ୍ଟସ୍ ଦରକାର ହେଇଥାଏ, ସେଥିରୁ ମଧ୍ୟ କିଛି ଅଂଶ ଆମର ଏହି ଲିକ୍ୱିଡ଼ ଫର୍ଟିଲାଇଜର୍ରେ ମଧ୍ୟ ଆଭେଲେବଲ୍ ଅଛି। ତ ବର୍ତ୍ତମାନ ଆପଣ ପ୍ରସ୍ତୁତ କରିକି ଆପଣଙ୍କର ଶୀତଦିନିଆ ଗଛରେ ଦିଅନ୍ତୁ।